ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଶ୍ରୀ ଜଗନ୍ନାଥ ମହାତ୍ମ୍ୟ ପ୍ରଚାରକ ପ୍ରଶାନ୍ତର ସହସ୍ର କୋଟି ପ୍ରଣାମ। ଆପଣମାନେ 52ତମ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କଲେଣି। ଏହି ଶ୍ରବଣରେ ଯେଉଁ ବନ୍ଧୁ ସାହାଯ୍ୟ କରୁଛନ୍ତି ସେ ହେଲେ ରାଜେନ୍ଦ୍ର କୁମାର ମହାପାତ୍ର ମହୋଦୟ। ଆସନ୍ତୁ ଏକ ସୁନ୍ଦର ବିଷୟବସ୍ତୁ 53ତମ ଅଧ୍ୟାୟ, ଭଗବତ ଭକ୍ତ ବିପ୍ର ବୈଷ୍ଣବତା ଲାଭ, ତ୍ରିପଞ୍ଚାଶ ଅଧ୍ୟାୟ। ବିଷ୍ଣୁ ଭକତ ସେ ବ୍ରାହ୍ମଣ ଲଭିଲେ ବୈଷ୍ଣବ ଜ୍ଞାନ, କି ରୂପେ ଲଭିଲେ ସେ ଜ୍ଞାନ ତେପନେ ହୋଇଛି ବର୍ଣ୍ଣନ। ଜୈମିନୁବାଚ, କହନ୍ତି ଋଷି ଜୈମିନି ଶୁଣ ସକଳ ଋଷି ମୁନି, ଏଥୁ ଅନ୍ତରେ ସେ ବ୍ରାହ୍ମଣ ଶ୍ରୀକ୍ଷେତ୍ରେ ଗମନ କରିଣ। ମତ୍ସ୍ୟାବତାର ସ୍ଥାନ ଯହିଁ ତାହାକୁ ଚତୁସୀମା କହି, ସେ ସ୍ଥାନେ ରହି ବିପ୍ରବର ଜ୍ୱରରେ ଆକ୍ରାନ୍ତ ଶରୀର। ସେକ୍ଷେତ୍ରେ ଚକ୍ର ସୁଦର୍ଶନ ଆବର ପରିଷଦ ଗଣ, ସେ ସ୍ଥାନେ ଯମଦୂତ ଗଣ ବିକଟ ରୂପକୁ ଧରିଣ। ଏକ ଦିଗରେ ଯମଦୂତ ଅଛନ୍ତି ହୋଇ ପାଖ ହସ୍ତ, ଅନ୍ୟ ଦିଗରେ ହରିଦୂତ ଅଛନ୍ତି ହୋଇ ଚକ୍ର ହସ୍ତ। ଉଭୟେ ମିଳିତ ହୋଇଣ ବ୍ରାହ୍ମଣ ଗୃହେ ପ୍ରବେଶିଣ। ଯମଦୂତ ଉବାଚ, ବିଷ୍ଣୁଦୂତକୁ ଯମଦୂତ କହନ୍ତି ହୋଇ ଆଚମ୍ବିତ, ଶୁଣ ହେ ହରିଦୂତ ଗଣ ଏ ବଡ଼ ଆଶ୍ଚର୍ଯ୍ୟ ଦର୍ଶନ। ଦୁରାତ୍ମା ପାପୀ ଏ ବ୍ରାହ୍ମଣ ପତିତ ମ୍ଲେଚ୍ଛ ପୁଣ୍ୟହୀନ, ଏହାକୁ ରକ୍ଷା ଅର୍ଥେ ପୁଣ ଆସିଅଛନ୍ତି ସୁଦର୍ଶନ। ଆଚାରହୀନ ଯେଉଁ ଜନ ତାକୁ ନାଶନ୍ତି ସୁଦର୍ଶନ। ହେ ବିଷ୍ଣୁ ପାରିଷଦ ଗଣ ପବିତ୍ର ତୁମ୍ଭ ବୁଦ୍ଧି ମନ, ବିଜ୍ଞ ହୋଇଣ ଅଜ୍ଞ କାର୍ଯ୍ୟ କେମନ୍ତେ କରୁଅଛ ଆଜ। ଏହି ପାପକୁ ନେବା ପାଇଁ କେଶନେ ଆସିଅଛ ଧାଇଁ। ଆମ୍ଭର ରାଜା ଦଣ୍ଡଧର କହିଅଛନ୍ତି ବାରମ୍ବାର, ହରିଭକତ ଯେ ସାଧବ କେବେ ତାହାଙ୍କୁ ନ ବାନ୍ଧିବ। ପ୍ରଭୁଙ୍କ ଭକ୍ତ ଯେଉଁ ଜନ ଆମ୍ଭକୁ କରନ୍ତି ଶାସନ, ସ୍ୱପ୍ନରେ ଅବା ପ୍ରତ୍ୟକ୍ଷରେ ମୁହିଁ ତାହାଙ୍କୁ ଦେଖି ଡରେ। ବିଷ୍ଣୁ ସଦୃଶ ବିଷ୍ଣୁ ଜନ ତାଙ୍କୁ ରଖନ୍ତି ସୁଦର୍ଶନ, ହରିଙ୍କ ପାରିଷଦ ଗଣ ତାହାଙ୍କୁ କରନ୍ତି ସେବନ। କୃଷ୍ଣ ବିମୁଖ ଯେଉଁ ନର ପାପ କରନ୍ତି ନିରନ୍ତର, ତାହାଙ୍କୁ ଶାସ୍ତି ଦେବା ପାଇଁ ବିଷ୍ଣୁ ଆମକୁଛନ୍ତି କହି। ଏ ଅଟେ ପାପୀ ଅଗ୍ରଗଣ୍ୟ ଦୁଷ୍କୃତ କାର୍ଯ୍ୟରେ ନିପୁଣ, ଯମଙ୍କ ଅଧୀନ ଏ ହେବ ଯାତନା ଯନ୍ତ୍ରଣା ଭୋଗିବ। ଶୁଭ ଅଶୁଭ କର୍ମ ଯେତେ ମନୁଷ୍ୟ କରେ ବିଧି ମତେ, ଚିତ୍ରଗୁପ୍ତ ତା ଦେଖିଣ କରନ୍ତି ଶାସନ ବିଧାନ। ସେ ଚିତ୍ରଗୁପ୍ତ ଆଜ୍ଞା ପାଇ ଆସିଛୁ ତାକୁ ନେବା ପାଇଁ। ଯମଦୂତଙ୍କ ବାକ୍ୟ ଶୁଣି କହନ୍ତି ବିଷ୍ଣୁଦୂତେ ପୁଣି, ହେ ଯମଦୂତେ ଶୁଣ ଏବେ ନିତାନ୍ତ ମୂଢ଼ ଅଟ ତୁମ୍ଭେ। ଦୁରାତ୍ମା ହିଂସ୍ରକ ସ୍ୱଭାବ କିଛି ନ ଜାଣ ବିଷ୍ଣୁ ଭାବ। କେ ପାପକାରୀ କେ ଧାର୍ମିକ କେଉଁ ମନୁଷ୍ୟ ଲଭେ ମୋକ୍ଷ, କେ ନର ଲଭେ ପରିତ୍ରାଣ ତୁମ୍ଭେ ତା କିଛି ନ କହିନ। କେ ନର ଲଭେ ପରିତ୍ରାଣ ତୁମ୍ଭେ ତା କିଛି ହିଁ ନ ଜାଣ। ପୂର୍ବ କାଳରେ ବ୍ରାହ୍ମଣ ଧାର୍ମିକ ଆଚାର ସମ୍ପନ୍ନ, ନିର୍ମଳ ଚେତା ଜାଗଶୀଳ ବଦାନ୍ୟ ସଦ୍ୟବାତି ଧୀର।
କର୍ମକୁଶଳ ବିଷ୍ଣୁ ଭକ୍ତ ବୈଷ୍ଣବ ଭାବେ ସଦାରତ। ଏମନ୍ତ କୁଳୀନ ବ୍ରାହ୍ମଣ କାମନାବଦ୍ଧ ହୋଇ ପୁଣ ନିଜ ଗୃହରେ ଅଛି ରହି ମହାଜୋରରେ ପୀଡ଼ା ପାଇ। ମୋହ ହୋଇଛି କ୍ଷଣ କାଳ କେବଳ ବିଚାର ତୁମ୍ଭର। ଏହି ବିପ୍ରକୁ ନେବା ପାଇଁ ଆସିଛ ପାଶହସ୍ତ ହୋଇ। ହେ ଯମଦୂତେ ମନେ ଭାଳି କାରଣ କହ ବେଗ କରି। ଏହି ବ୍ରାହ୍ମଣ ଶ୍ରୀକ୍ଷେତ୍ରରେ ମତ୍ସ୍ୟାବତାର ଚତୁଠାରେ ଜୀବନ ତେଜିବା ନିମନ୍ତେ ସଂକଳ୍ପ କରିଅଛି ଚିତେ। ଗୃହରୁ ହୁଅନ୍ତେ ନିର୍ଗତ ତାହା ଜାଣିଣ ଜଗନ୍ନାଥ। ଯେ ପ୍ରଭୁ ପକ୍ଷପାତୀ ଯେ ଦୟାସାଗର ଦାଶରଥି, ଯେ ପ୍ରଭୁ ଭକ୍ତ ପକ୍ଷପାତୀ ଦୟାସାଗର ଦାଶରଥି। ସଂସାର ସାକ୍ଷୀ ନାରାୟଣ ତାହାଙ୍କ ଆଦେଶ ପାଇଣ। ଏଠାକୁ ଆସିଅଛୁ ଆମ୍ଭେ ଏକଥା ନ ଜାଣିକି ତୁମ୍ଭେ। ଏ ବିପ୍ର ପାଶେ ତୁମ୍ଭେ ଥିଲେ ଆମ୍ଭେ ଅସହ୍ୟ ହେଉ ଭଲେ। କାଳ ବିଳମ୍ବ ନ କରିଣ ଏଠାରୁ କର ପଳାୟନ। ଆମ୍ଭ ଗଦାରେ ହେବ ଚୂର୍ଣ୍ଣ ଯଦି ରହିବ ଏହି ସ୍ଥାନ। ଯମଦୂତଙ୍କ ସଙ୍ଗେ ପୁଣ ଜଗନ୍ନାଥଙ୍କ ଦୂତଗଣ ବାଦ କରନ୍ତେ ପରସ୍ପର ମୋହ ତେଜିଣ ବିପ୍ରବର। ଦେଖନ୍ତି ନିଶାନ୍ତର କାଳ ସଙ୍ଗେ ଦୁର୍ବାସା ମୁନିବର। ଉଭୟେ ମିଳିତ ହୋଇଣ ଶ୍ରୀକ୍ଷେତ୍ରେ ଛନ୍ତି ବିଦ୍ୟମାନ। ପୁଣି ସେ ବିପ୍ରଭାବେ ମନ ଆହେ କି ଆଶ୍ଚର୍ଯ୍ୟ ଦର୍ଶନ। ସ୍ୱପ୍ନରେ ପତ୍ନୀ ଆଲିଙ୍ଗନ ଦର୍ଶନ ମୋହ ସଂଘଟନ। ଶ୍ୱଶୁର କ୍ରନ୍ଦନାଦି ରୋକ ପତ୍ନୀଙ୍କ ରୋଦନ ଚିତ୍କାର। ଅଭୂତ ଈଶ୍ୱରଙ୍କ ମାୟା ମୂଢ଼ କେମନ୍ତେ ଜାଣେ ତାହା। ସେ ମାୟା ଛାଡ଼ିଣ ନିମନ୍ତେ ସଂସାରୁ ତରିବି କେମନ୍ତେ। ସଂସାର ମମତା ତେଜିଣ ମୁନିଙ୍କ ସଙ୍ଗତରେ ପୁଣ। ଗୃହରୁ ଆସିଣ ସ୍ୱପ୍ନରେ ଅଶାନ୍ତି ଭୋଗଇ ମନରେ। ଜନ୍ମ ଜନ୍ମାନ୍ତେ ଏ ଦୁର୍ଭୋଗ କେବେ ହେ କରିନାହିଁ ଭୋଗ। ଏବେ ମୁନିଙ୍କ ଆଦେଶରେ ମୁକ୍ତି ଲଭିବି କି ଭାବରେ। ଏମନ୍ତ ବିଚାରୀ ବ୍ରାହ୍ମଣ କରନ୍ତି ଅଭୂତ ଦର୍ଶନ। ପ୍ରୀତ ପ୍ରଫୁଲ୍ଲ ହାସ୍ୟ ମୁଖ ଦୁର୍ବାସା ଅଛନ୍ତି ପ୍ରତ୍ୟକ୍ଷ। ଦୁର୍ବଳ ଦୁସ୍ତ ବିପ୍ରବର ମୁନିଙ୍କୁ କଲେ ନମସ୍କାର। ଦୁର୍ବଳ ଦୁସ୍ତ ବିପ୍ରବର ମୁନିଙ୍କୁ କଲେ ନମସ୍କାର। ପ୍ରଣାମ କରି ମୁନି ପାଦେ ଭୂମିରେ ଶୋଇଲେ ବିଷାଦେ। ଆଉ ଉଠିଣ ନ ପାରନ୍ତି ଆବର ଶୁଣ ଦେଇ ମତି। ବିଷ୍ଣୁଦୂତଙ୍କ ଭୟେ ପୁଣ ପଳାଇ ଯମଦୂତ ଗଣ। ଯମଙ୍କ ନିକଟେ ମିଳିଲେ ସକଳ ବୃତ୍ତାନ୍ତ କହିଲେ। ଦୂତଙ୍କ ବଚନ ଶୁଣିଣ କ୍ରୋଧରେ ଯମ କମ୍ପମାନ। କରିଣ ଭୟଙ୍କର ଶବ୍ଦ ଦିଗ ବିଦଗେ ଶୁଭେ ନାଦ। ମହିଷ ପୃଷ୍ଠ ଆହରଣ ହସ୍ତରେ ମୁଦ୍ଗର ଧରିଣ। ପଟିଶ କୂଟ ଅସି ପାଶ ବିବିଧ ଦଣ୍ଡ ଅସ୍ତ୍ର ଶସ୍ତ୍ର। ଘେନିଣ କାଳ ଅନୁଚର ଶ୍ରୀକ୍ଷେତ୍ରେ ମିଳିଲେ ସତ୍ୱର। ଯମଙ୍କ ଅନୁଚର ଗଣ କ୍ରୋଧରେ ଓଷ୍ଠକୁ ଦଂଶିଣ। କେବଳ ମାର ମାର ଶବ୍ଦ କରନ୍ତି ଭୟଙ୍କର ନାଦ। ପ୍ରେତ ରାଜାଙ୍କ ବାକ୍ୟ ଶୁଣି କହନ୍ତି ବିଷ୍ଣୁଦୂତ ପୁଣି। ଆରେ ରେ ପ୍ରେତଙ୍କ ରାଜନ କ୍ରୋଧରେ କିମ୍ପା ହେଉ ଛର୍ଣ୍ଣ। ପ୍ରେତଙ୍କ ଅଧ୍ୟକ୍ଷ ବୋଲାଉ ଏକଥା ଦିନେ ଭାବୁନାହୁଁ। ରେ ଯମ ଦେଖ ବିଚାରିଣ ଆମ୍ଭର ପ୍ରଭୁ ନାରାୟଣ। କାହା ଉପରେ ଅଧିକାର କରିଛନ୍ତି କି କେଉଁଠାର। ଯେ ପ୍ରେତ ଜନ୍ତିଛନ୍ତି ପାଇ ତୋର ନିକଟେ ହେବେ ଯାଇ। ତାହାଙ୍କୁ ଆମ୍ଭେ ଧାଉଁ ତେଜି ତୁ ଏକା ଜାଣିଅଛୁ ହେଜି। ରେ ମୂଢ଼ ତୋର ବୁଦ୍ଧି ଭ୍ରଷ୍ଟ ଆସିଛୁ ବ୍ରାହ୍ମଣ ନିକଟ। ଅଦୂରଦର୍ଶତା ଏ ତୋର ଏ ଜାଣୁ ମାହାତ୍ମ୍ୟ ଏହାର। ହରିଙ୍କ ପ୍ରିୟ ଏ ବ୍ରାହ୍ମଣ, ଏ ପ୍ରେତ ନୁହଁ ଇଟି ଜାଣ। ବଟସାଗର ମଧ୍ୟସ୍ଥଳ ପାର୍ଶ୍ୱରେ ମତ୍ସ୍ୟ ଅବତାର। ବଟସାଗର ମଧ୍ୟସ୍ଥଳ ପାର୍ଶ୍ୱରେ ମତ୍ସ୍ୟ ଅବତାର। ସେ ତ ମାଧବ ଅନ୍ୟ ପାର୍ଶ୍ୱେ ମୁକତି ତାହାର ପାରୁସେ। ପୁରୁଷୋତ୍ତମ କ୍ଷେତ୍ରଧାମ ସଦ୍ୟ ମୁକତି କରେ ଦାନ। କରୁଣାମୟ ଭଗବାନ ଜୀବେ କରନ୍ତି ମୁକ୍ତିଦାନ। ଯା ପାପ ପୁଣ୍ୟ କ୍ଷୟ ପାଇ ତା ମୁକ୍ତି ଏଠାରେ ହୁଅଇ। ହେ ଯମ, ଏକଥା ନ ଜାଣି ବୃଥା ଗର୍ଜନ କର ପୁଣି। ଦୀନ ଜନଙ୍କ ଦୁଃଖ ହାରି ଶ୍ରୀ ଜଗନ୍ନାଥ ଦଇତାରି। ଜୀବଙ୍କୁ କରୁଣା କରିବେ ଗମ୍ଭୀର କୋମଳ ସ୍ୱଭାବେ। ଭକ୍ତେ କରିବେ ଅନୁଗ୍ରହ ଏଘେନି କାତର ହୃଦୟ। ସହଜ କରୁଣା ସାଗର ଦୀନବାନ୍ଧବ ଚକ୍ରଧର। କରୁଣା ବୋଳା ବାହୁ ଦୁଇ ଉଠାଇ ରହିଛନ୍ତି ତହିଁ। ପ୍ରସନ୍ନ ଶ୍ରୀମୁଖ ମଣ୍ଡଳ ପ୍ରଫୁଲ୍ଲ ନୟନ କମଳ। ଚିନ୍ମୟ ପ୍ରଭୁଙ୍କ ଶରୀର ଅଭିନ୍ନ ଏହି ନୀଳାଚଳ। ଯେ ଜନ ଯେଉଁ ଭାଗ ନେଇ ଯେ ସ୍ଥାନେ ଯେମନ୍ତ ମରଇ, ତାହାର ମୁକତି ବିଧାନ କରନ୍ତି ସ୍ୱୟଂ ଭଗବାନ। ପୂର୍ବରେ କାକ ପକ୍ଷୀ ଥିଲା, ସେ ସ୍ଥାନେ ପ୍ରାଣତ୍ୟାଗ କଲା। ମୁକତି ଲଭିଲା ତକ୍ଷଣେ, ତୁମ୍ଭେ ତା ଦେଖିଛ ନୟନେ। ନୀଳମାଧବ ଲକ୍ଷ୍ମୀକାନ୍ତ ତୁମକୁ କହିଲେ ଯେ ତତ୍ତ୍ୱ, ସେ କଥା ନୁହେଁ କି ସ୍ମରଣ, ଏ ବଡ଼ ଆଶ୍ଚର୍ଯ୍ୟ ଘଟଣ। ଏମନ୍ତ ଯେଉଁ ନାରାୟଣ ଶ୍ରୀ ଜଗନ୍ନାଥ ଦାରୁ ବ୍ରହ୍ମ, ଇନ୍ଦ୍ରଦ୍ୟୁମ୍ନଙ୍କ ଯଜ୍ଞ ପୁଣ ଅତ୍ୟନ୍ତ ପ୍ରସନ୍ନ ହୋଇଣ। ଦେବତା ଋଷି ସିଦ୍ଧ ଯତି ଆବର ଯେତେ ନରପତି, ବ୍ରହ୍ମାରେ ହୋଇଣ ପୂଜିତ ପ୍ରକଟ ହେଲେ ଜଗନ୍ନାଥ। ଜୀବଙ୍କ ପ୍ରାରବ୍ଧ ସଞ୍ଚିତ କ୍ରିୟମାଣ ପାପ ମୁକ୍ତ, ସେ ପାପ ବିନାଶ ନିମିତ୍ତ ଅନଳ ତୁଲ୍ୟ ଜଗନ୍ନାଥ। ହରିଙ୍କୁ ଯେ କରେ ଦର୍ଶନ ଶ୍ରୀକ୍ଷେତ୍ରେ ତ୍ୟାଗ କରେ ପ୍ରାଣ। ହରିଙ୍କୁ ଯେ କରେ ଦର୍ଶନ ଶ୍ରୀକ୍ଷେତ୍ରେ ତ୍ୟାଗ କରେ ପ୍ରାଣ। ତାହାକୁ ପ୍ରସନ୍ନ ହୋଇଣ ମୁକ୍ତି ଦିଅନ୍ତି ଭଗବାନ। ହେ ଯମ, ପ୍ରତ୍ୟକ୍ଷରେ ଦେଖ ଅଛନ୍ତି ସୁଦର୍ଶନ ଚକ୍ର। ଏଠାରୁ କର ପଳାୟନ, ସ୍ୱସ୍ଥାନେ କର ଅବସ୍ଥାନ। ଯହିଁରେ ଅଛି ଅଧିକାର ସେ କାର୍ଯ୍ୟ କର ଦଣ୍ଡଧର। ବିଷ୍ଣୁଦୂତଙ୍କ ବାଣୀ ଶୁଣି ସେ ଯମ ମନେ ମନେ ଗୁଣି, ଅନୁଚରଙ୍କୁ ସଙ୍ଗେ ଘେନି ଯୁଦ୍ଧ ମୁଁ କରିବଇ ପୁଣି। ଏମନ୍ତ କରିଣ ବିଚାର ଯୁଦ୍ଧରେ ହେଲେ ଅଗ୍ରସର। ସେ କାଳେ ବିପ୍ର ଥିଲା ଶୋଇ, ପ୍ରଧାନ ବିଷ୍ଣୁ ଦୂତ ଯାଇ। ଧୀର ବିପ୍ରକୁ ସଙ୍ଗେ ନେଇ ମିଳିଲେ ଚତୁ ମଧ୍ୟେ ଯାଇ। ପ୍ରବେଶ କରନ୍ତେ ବ୍ରାହ୍ମଣ ଦୟାସାଗର ଭଗବାନ, ବଜାଇ ପାଞ୍ଚଜନ୍ୟ ଶଙ୍ଖ ଶୁଣାଇ ଦେଲେ ଯେ ପ୍ରତ୍ୟକ୍ଷ। ଶୁଣିଣ ଯମଦୂତ ଗଣ ପଳାଇ ଗଲେ ତତ୍କ୍ଷଣ। ଆକାଶୁ ପୁଷ୍ପ ବୃଷ୍ଟି ହୋଇ ବ୍ରାହ୍ମଣ ଶରୀରେ ପଡ଼ଇ। ଏତୁ ଅନ୍ତରେ ଭଗବାନ ପ୍ରସନ୍ନ ବଦନ ହୋଇଣ। ଏତୁ ଅନ୍ତରେ ଭଗବାନ ପ୍ରସନ୍ନ ବଦନ ହୋଇଣ। ହସ୍ତରେ ଗଦା ଶଙ୍ଖ ଚକ୍ର, କଟିରେ ଶୋଭେ ପୀତବସ। କଣ୍ଠେ କୌସ୍ତୁଭ ମଣିହାର କି ଅବା ଦେବା ପଟାନ୍ତର। ନୀଳଜୀମୂତ ଦେହ କାନ୍ତି ମଣି କିରଣ ଝଟକନ୍ତି। ପ୍ରସନ୍ନ ଶ୍ରୀମୁଖ ମଣ୍ଡଳ କର୍ଣ୍ଣରେ ମକର କୁଣ୍ଡଳ। ଗରୁଡ଼ ପୃଷ୍ଠ ଆରଣ୍ୟ ତହିଁ ବିଜୟ ନାରାୟଣ। ବ୍ରାହ୍ମଣ କର୍ମେ ମୂଳେ ପୁଣି ମନ୍ତ୍ର ଶୁଣାନ୍ତି ଚକ୍ରପାଣି। ସେ ମନ୍ତ୍ର ବୈଷ୍ଣବ ଜ୍ଞାନ କରଇ ସଂସାର ମୋଚନ। ଯେ ମନ୍ତ୍ରେ ଶୁକ ବାମଦେବ ଜପି ଲଭିଲେ ବିଷ୍ଣୁ ଭାବ। ହରିଙ୍କ ପ୍ରଭାବରେ ପୁଣ ବିପ୍ର ପାଇବ ବୈଷ୍ଣବ ଜ୍ଞାନ। ହରିଙ୍କ ପ୍ରଭାବରେ ପୁଣ ବିପ୍ର ପାଇ ବୈଷ୍ଣବ ଜ୍ଞାନ। ହରିଙ୍କ ପ୍ରଭାବରେ ପୁଣ ବିପ୍ର ପାଇ ବୈଷ୍ଣବ ଜ୍ଞାନ। ଯେ ଦୃଢ଼ ଦୁର୍ବାସନା ଥିଲା ପ୍ରଭୁ କୃପାରେ ନାଶ ଗଲା। ଆଦିତ୍ୟ ସଦୃଶ ହୋଇଣ ଦିବ୍ୟତା ଲଭିଲେ ବ୍ରାହ୍ମଣ।
ସକଳ ସମକ୍ଷରେ ପୁଣ ବିଷ୍ଣୁ ଶରୀରେ ହେଲା ଲୀନ। ଏଥୁ ଅନ୍ତରେ ଭଗବାନ ଦକ୍ଷିଣେ ହେଲେ ଅନ୍ତର୍ଧ୍ୟାନ। ଦୁର୍ବାସା ବିସ୍ମୟ ହୋଇଣ ବ୍ରହ୍ମଲୋକକୁ ଗଲେ ପୁଣ। ସ୍କନ୍ଦ ପୁରାଣର ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଯେ ମହା ଋଷି ବ୍ୟାସଦେବ ଭଣିଲେ ଘେନି ହରିଭାବ। ଇତି ଶ୍ରୀସ୍କାନ୍ଦେ ଭଗବତ ଭକ୍ତ ବିପ୍ରସ୍ୟ ବୈଷ୍ଣବ ଲୋଭ ନାମ ତ୍ରିପଞ୍ଚଶୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଆପଣମାନେ 53ତମ ଅଧ୍ୟାୟ ପର୍ଯ୍ୟନ୍ତ ଶ୍ରବଣ କଲେ। ଆଗାମୀ ଅଧ୍ୟାୟ 54ତମ ଅଧ୍ୟାୟ ଏକ ସୁନ୍ଦର ବିଷୟବସ୍ତୁକୁ ନେଇ ଆସିବା। ସେତେବେଳେ ପର୍ଯ୍ୟନ୍ତ ବିରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।